ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत् ନମଃ। ଭୂ ସ୍ୱାହା ଇଦं ଭୂ ଓଁ ଭୁବ ସ୍ୱାହା ଇଦं ଭୁବଃ ସ୍ୱ ସ୍ୱାହା ଇଦं ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ପୁଣ୍ୟାଦି ପରାପତଂ ସୁପର୍ଣ୍ଣं ପୁନରାୟତଂ ବସ୍ତ୍ରେଣ ସାଜିତ ଦେନ ଭୂ ସ୍ୱାହା ଭୁବ ସ୍ୱାହା ପୂର୍ଣ୍ଣପାତ୍ରାୟ ମହାକାଳ। ଛୁଇଁଦେଲ ଟିକେ, ଛୁଇଁଦେ ଝିଅ। ଭୂର୍ଭୁବ ସ୍ୱାହା ଇଦं ଭୂର୍ଭୁବ ସ୍ୱାହା ଭୁବ ସ୍ୱାହା ଓଁ ସ୍ୱ ସ୍ୱାହା ଇଦं ସ୍ୱଃ ଭୂର୍ଭୁବ ସ୍ୱ ସ୍ୱାହା। ତନ୍ନୋ ଅଗ୍ନେ ବରୁଣସ ବିଦ୍ୱାनं ଦେବସୂର୍ୟବୟାସୁ ସ୍ୱାହା। ଭୂର୍ଭୁବହं ତସ୍ୟ ଭର୍ଗଦେବ ଧୀମହି। ଘିଅରେ ପାଣି ମିଶିଛି, ଘିଅରେ ପାଣି ମିଶିଛି।
ନାଇଁ, ମୁଁ ସେଟା ଧୋଇକି ଆଣିଥିଲି ହେରି ସେ।
କଣ?
ସେ ଯେ ଗଞ୍ଜଟା ସାଙ୍ଗେ ସାଙ୍ଗେ ଧୋଇକି।
ପୋଛି ନଥିଲୁ?
ନା।
ଭଲ କର, ପାଣି ଟିକେ ରଖିକି ଆଣିଲୁ, ଭଲ ହେଇଛି। ଅନନ୍ତ ନାରାୟଣାୟ ବିଷ୍ଣବେ ନମଃ। ଭୂର୍ଭୁବହं ତତ୍ ଭୂ ସ୍ୱାହା ଇଦं ଭୁବ ସ୍ୱାହା ଇଦं ଭୁବଃ ସ୍ୱ ସ୍ୱାହା। ମହାପାତ୍ରର ଝିଅ ତ ପୋଛିବ କାହିଁକି ପିତ୍ତଳୁ? ବ୍ରାହ୍ମଣ ଘର ଶ୍ରାଦ୍ଧ ପରେ ତାଙ୍କର ଚନ୍ଦନ ଥୋଇ ନଥିବେ, ଛାଡ଼ିବେ। ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ପୁଷ୍ପାଞ୍ଜଳି।
ତ ଏବେ ଟାଇମ୍ ଆସିକି 1 ହେଇଗଲା, ମୁଁ ଆସିକି ପହଞ୍ଚିଗଲାଣି। ତ ସାହେବ ଶେଖର ଭାଇ ଭାତ ଖାଇସାରିଲେ। ଟମାଟୋ ତ ଆର ହେଉଛି ଆଜି ଜନ୍ମଦିନ, ଗଣେଶ ପୂଜାର ଜନ୍ମଦିନ। ଗଣେଶ ବି ଆସିଥିଲା। ଏବେ ଆମ ସୁନ୍ଦର ମୁଁ ଏବେ ତ ଯେହେତୁ ରୋଷେଇ ହେବ ନା। ଖାଇବୁ। ତ ଆମର କ୍ଷୀରି ବସିଛି, କ୍ଷୀରି ପୁରୀ ତରକାରୀ ହେବ। ଏଇଠି କ୍ଷୀରି ବସେଇଛି ମୋ ଭାଇ ରୋଷେଇ। ଦେଖେ, ତାର ଗୋଟେ ଫଟୋ ଉଠେଇବା। ଏଇଠି କ୍ଷୀରି ବସିଛି, ସବୁ ଥୁଆ ହେଇଛି।
ଏଇଟା ତିଆରି କରିଛନ୍ତି ପିଲା, ଛୋଟ ପିଲା ଆମ ଲକି।
ପୂଜା ହେଇସାରିଲାଣି ତ।
ଛୋଟ ପିଲାଙ୍କର ସବୁ ଦିମାଗ ନାହିଁ, କରି ଗୋଟେ ଚିତ୍ର ଚଲେଇଛନ୍ତି ଯାତ୍ରା ନଟିଆ ନଟିଆ।
ଦେଉନୁ, ଦେଉନୁ, ଦେବେନି। ସେ ରାଜା ଭାଇ ମାଗିଲେ ରାଜା ଭାଇ ଦେବ।
ବ୍ରାହ୍ମଣାଙ୍ଗରାଧା ଚନ୍ଦ୍ର ମହାଗ୍ରହାୟ ସ୍ୱାହା। ଅଗ୍ନିମୂର୍ଧାଦିବାହ କୁକୁପତି ପୃଥିବୀବର୍ତାଙ୍ଗୁଶିନିତ ମଙ୍ଗଳ ମହାଗ୍ରହାୟ ସ୍ୱାହା। ଉଦ୍ବୁଦସ୍ରାଗ୍ନିରତି ଜାଗୃହୀତ୍ୱମିଷ୍ଟାପତେ ସଂସର୍ଗଧାମୟ ଚ ଅସ୍ମି ଶ୍ରଧସ୍ତି ଅଦ୍ଭୁତରଶ୍ବିନ ବିଶ୍ୱେ ଦିବା ଯଜମାନସ ସିଦତ୍ତ ବୁଧ ମହାଗ୍ରହାୟ ସ୍ୱାହା। ବୃହସ୍ପତି ଅତି ଅତଜୃହାଦି ମତ ବିରାତିନ୍ଦ୍ରତ ମରଜନ ସମସରତ ପ୍ରଜାତ ତଦସ୍ନାସୁ ଦ୍ରବୀଣ ଦେହି ଚିତ୍ର ବୃହସ୍ପତି ମହାଗ୍ରହାୟ ସ୍ୱାହା। ଅର୍ଣ୍ଣାପତି ଶ୍ରୁତରସ ବ୍ରହ୍ମଣାପ୍ୟପିବତ କ୍ଷେତ୍ର ପୟସಂ ପ୍ରଜାପତି ଋତେନ ସତ୍ୟಂ ନିର୍ବାଣ ଶୁକ୍ରମନ୍ଦସ ଇନ୍ଦ୍ରସ୍ୟ ଇନ୍ଦ୍ରିୟପୟମୃତ ମଧୁ ଶୁକ୍ର ମହାଗ୍ରହାୟ ସ୍ୱାହା। ସ୍ୱର୍ଣ୍ଣଦେବୀରଭୀଷ୍ଟୟଙ୍ଗାପ ଭବନ୍ତୁ ପ୍ରୀତये।
ଏବେ ଟାଇମ୍ ଆସିକି 8ଟା ହେଇଗଲାଣି। ତ ମୁଁ କୁଆଡ଼େ ଆସିଛି, କେଉଁଠି ଆସିଛି, ଆପଣମାନେ ଠିକ୍ସେ ଜାଣିଥିବେ। ତେବେ ସବୁ ରେଡ଼ି ହେଇଗଲୁ କେକ୍ କାଟିବା ପାଇଁ। ତ ମୁଁ ଏବେ କେକ୍ କାଟିକି ତ ଭାବୁଛି ଗାଁକୁ ପଳେଇବି ଟିକେ। ତ ଗାଁକୁ କେଉଁଠିକି ନା ଆମ ଗାଁ ଠିକି। ଦେଖାଯାଉ, ବର୍ଷା ତ ପ୍ରବଳ ଜୋରେ ହେଉଛି, ଏତେ ଜୋରେ ବର୍ଷା, ଆପଣମାନଙ୍କୁ କ'ଣ କହିବି। ତ ମୋ ମଝିଆଇଁ, ମୁଁ, ସାହେବ, ଶେଖର, ତା ସହିତ ଆମର ଜଣେ ଦାଦା ହେବେ, ସିଏ ଆସିଛନ୍ତି। ତ ସିପୁ ଭାଇନା ରୋଷେଇ କରିଥିଲା ପୁରୀ, ଡାଲମା, କ୍ଷୀରି। ତ ହେଇଛି, ସମସ୍ତେ ଭୋଜି ଭାତ ଖାଇବେ। ତ ଆଜି ଆମର ଯେହେତୁ ବୁଧବାର ବୁଧେଇ ଓଷା, ସେଥିପାଇଁ କହୁଥିଲା କ'ଣ ଅରୁଆ ଡାଲମା ଖଟା କ୍ଷୀରି କରିବାକୁ, ଯେହେତୁ କହିଲେ କେହି ତ ଖାଇବେନି, ତ ସେଥିପାଇଁ ପୁରୀ ଡାଲମା କ୍ଷୀରି ଏମିତି ହେଇଛି। ତ ଆମେ କେକ୍ଟା କାଟିଦେଇକି ପଳେଇବୁ, କାହିଁକିନା ଡେରି ହେଇଯାଉଛି ନା ରାତିରେ, ଆମର ସେପଟେ ଜଙ୍ଗଲ ରାସ୍ତା ନା, ତ ଆମେ ପଳେଇବୁ। ତ ଚାଲନ୍ତୁ କେମିତି କ'ଣ କେକ୍ କଟାକଟି ରହୁଛି ତ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ଆପଣମାନଙ୍କୁ କହି ରଖୁଛି, ଫାଷ୍ଟ ଲାଷ୍ଟ ଆପଣ ବ୍ଲଗ୍ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ, ଦିଦି କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ।
ଲିପଷ୍ଟିକ୍ କିଏ ଲଗେଇ ଦେଇଛି?
ନାଇଁ, କ୍ଲିପ୍ ଗଳେଇବି ରହ।
ହଁ। କ୍ଲିପଟା ବାହାର କରିଦିଅ, ହବନି।
ନାଇଁ, ହବ।
ଲଗେଇଲେ ହବନି।
ହଁ, ରେଡି।